ଓଡିଆ ଚଳଚ୍ଚିତ୍ର ମହାବାହୁ, ଯାହାର ପ୍ରିମିୟର ଭୁବନେଶ୍ୱର ଶ୍ରୀୟା ସିନେମା ହଲ୍ରେ ହୋଇଯାଇଛି। ପ୍ରିମିୟରରେ ନେତା ଅଭିନେତାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମହାବାହୁର ପ୍ରଯୋଜକ ରମେଶ ବାରିକ ଥିବାବେଳେ ନିର୍ଦ୍ଦେଶକ ସାଜିଛନ୍ତି ଅଲିଉଡ୍ ଷ୍ଟାର ଶ୍ରୀତମ ଦାସ। ଚଳଚ୍ଚିତ୍ରର ଲିଡ୍ ରୋଲ୍ରେ ନେତା ତଥା ଅଭିନେତା ଆକାଶ ଦାସ ନାୟକ ଥିବାବେଳେ ତାଙ୍କ ବିପକ୍ଷରେ ଅଛନ୍ତି ପୁନମ ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ତନୁଶ୍ରୀ, ଉଷସୀ ମିଶ୍ର, ହରିହର ମହାପାତ୍ର ଓ ଅନ୍ୟମାନେ ରହିଛନ୍ତି। ଶ୍ରୀତମ ଓ ତାଙ୍କ ଝିଅ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ନାମକରଣ ପୌରାଣିକ ହୋଇଥିଲେ ମଧ୍ୟ କଥାବସ୍ତୁ ପୌରାଣିକ ନୁହେଁ। ଚଳଚ୍ଚିତ୍ରର ଗୀତ ଶରଣାରବିନ୍ଦ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ। ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ଶ୍ରୀଚରଣ ଓ ଦୀପ୍ତିରେଖା। ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ।
ବହୁ ଦିନର ପ୍ରତୀକ୍ଷା ପରେ ଆଜି ପ୍ରଭୁ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ କାହାଣୀ ମହାବାହୁ ରିଲିଜ୍ ହେଇଛି ଏବଂ ଏ ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏହାର କେନ୍ଦ୍ରବିନ୍ଦୁ। ଯଦିଓ ଏହା ଏକ ସାମାଜିକ ଚଳଚ୍ଚିତ୍ର, କିନ୍ତୁ ଏଥିରେ ଭରପୁର ଡ୍ରାମା, ଆକ୍ସନ୍, ରୋମାନ୍ସ, କମେଡ଼ି ସହିତ ଭକ୍ତିର ଭାବ ଭରପୁର ହେଇ ରହିଛି। ଆଶା କରୁଛି ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ଦେଖିବେ ଏବଂ ଭଲ ପାଇବେ। ପ୍ରଭୁ ମହାବାହୁ ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ମହାବାହୁର ପ୍ରିମିୟର ଅଛି ଆଣ୍ଡ ବହୁତ ଭଲ ଲାଗୁଛି ଯେ ଭଗବାନଙ୍କ ଉପରେ ତାଙ୍କୁ ନେଇକି ଗୋଟେ ଷ୍ଟୋରି ଏଥିରେ ଅଛି। ଆଣ୍ଡ ଏଥିରେ ମୋର ଫେଭରେଟ୍ସ ମାନେ ହିଁ ଅଛନ୍ତି, ମୋର ଅଲ୍ ଟାଇମ୍ ଫେଭରେଟ୍ ଯେଉଁମାନଙ୍କୁ କହିବି, ଶ୍ରୀତମ ଭାଇ, ଆକାଶ ଭାଇ, ଆମ ନିଜ ଭଉଣୀ ପୁନମ ମିଶ୍ର ଏଥିରେ ହିରୋଇନ୍ ଅଛନ୍ତି ଲିଡ଼୍ରେ। ଆଣ୍ଡ ତାଙ୍କ ଯୋଡ଼ିଟା ତ ଆକାଶ ଭାଇଙ୍କର ଆଣ୍ଡ ପୁନମଙ୍କ ଯୋଡ଼ି ସବୁବେଳେ ବହୁତ ହି ସୁନ୍ଦର ଲାଗେ। ଆଣ୍ଡ ଗୀତ ଗୁଡ଼ିକ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ। ମୁଁ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ। ଆଶା କରୁଛି ବହୁତ ଭଲ ହେଇଥିବ ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ହଲ୍କୁ ଆସନ୍ତୁ ଆଣ୍ଡ ଫିଲ୍ମଟି ଦେଖନ୍ତୁ। Thank you.
ବହୁତ ଖୁସି ଲାଗୁଛି, ମହାବାହୁ ଫାଇନାଲି ବର୍ଷେ ପରେ ରିଲିଜ୍ ହେଲା। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ମହାବାହୁ ପାଇଁକା ବହୁତ ପରିଶ୍ରମ କରୁଛୁ ସବୁ ଆର୍ଟିଷ୍ଟ ମାନେ, କାହିଁକିନା ଗୋଟେ ଏମିତିଆ ଗୋଟେ ମୁଭି, ଲୋକମାନଙ୍କର ଗୋଟେ ଡ୍ରିମ୍ ଥାଏ ଏଭଳି ଗୋଟେ ମୁଭି କରିବା, and I am very lucky କି ମୋତେ ଏଭଳି ଗୋଟେ ମୁଭି ମହାବାହୁରେ ଚାନ୍ସ ମିଳିଛି। ରମେଶ ଭାଇ ଆଉ ତମନ୍ନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀତମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଗୋଟେ ଏତେ ବଢ଼ିଆ ଗାଉଁଲି କ୍ୟାରେକ୍ଟରରେ ମୋତେ, ମୁଁ ଗାଉଁଲି କ୍ୟାରେକ୍ଟର କେବେ କରିନଥିଲି ଆଣ୍ଡ ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୁଁ କେବେ ଗାଉଁଲି କ୍ୟାରେକ୍ଟର କରିପାରିବି, ବଟ୍ ଆଜି ଯେତେକୁ ଲୋକମାନେ ଦେଖିବେ, ମୋର ମୁଣ୍ଡରେ ଏହା ହିଁ ଚାଲିଛି କି ଲୋକମାନେ ମୋତେ ଗାଉଁଲି କ୍ୟାରେକ୍ଟର ଆକ୍ସେପ୍ଟ କରିବେ। ହଁ, ଗୋଟେ କଥା କହିବି, ମହାବାହୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମେମାନେ କୌଣସି ଆର୍ଟିଷ୍ଟ ମିଛ କହିବାକୁ ସାହସ କରିବୁନୁ। ଏଇ ଫିଲ୍ମଟା କପି ହେଇନି, ପେଷ୍ଟ ହେଇନି, ଆପଣମାନେ ଗୋଟେ ଅରିଜିନାଲ ଷ୍ଟୋରି ଦେଖିବାକୁ ପାଇବେ। ଆସନ୍ତୁ, ଦେଖନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ, ନିଜ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଫିଲ୍ମଟା ବହୁତ, because ଆମେ ମାନେ ଜଷ୍ଟ କୋଭିଡ଼ ପରେ ପରେ ହିଁ ସିନେମାଟା ତିଆରି ହେଇଥିଲା, କାହିଁକିନା ଆମେ ୟାର କନସେପ୍ଟଟା କୋଭିଡ଼ ଭିତରେ ହିଁ ହେଇଯାଇଥିଲା। ସୋ ଆମେ ଭାବୁଥିଲୁ ଯେ ଜଲ୍ଦି ରିଲିଜ୍ କରିପାରିବୁ, କିନ୍ତୁ ଯେଉଁଠି ଜଗନ୍ନାଥଙ୍କର ଇଚ୍ଛା ନଥାଏ ସେଠି କିଛି ବି ହେଇପାରିବନି। ହେଇଛି ବଢ଼ିଆ ଫିଲ୍ମଟିଏ, ପିଓର ବାସ୍ନା ସହିତ ପୁରୁଣା, ଆପଣ ପୁରୁଣା ସିନେମାର ବାସ୍ନା ପାଇବେ ଏଥିରେ। ସିନେମାରେ ମ୍ୟୁଜିକ୍ ବହୁତ ବଢ଼ିଆ ପ୍ରେମାନନ୍ଦ ସାର୍ ଦେଇଛନ୍ତି। ହ୍ୟୁମାନ ସାଗର, ଦୀପ୍ତିରେଖା, ଶ୍ରୀଚରଣ ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ଆକ୍ଟିଂରେ ଆପଣମାନେ ଦେଖିବେ ସୁପରଷ୍ଟାର ଚକୋଲେଟ୍ ବୟ ଆକାଶକୁ, ତାଙ୍କ ସାଙ୍ଗରେ ପୁନମ ଅଛନ୍ତି, ତନୁଶ୍ରୀ ଅଛନ୍ତି, ଦିବ୍ୟା ଭାରତୀ ଅଛନ୍ତି। ଆଣ୍ଡ କମେଡ଼ିରେ ମୋ ସାଙ୍ଗ ହରି ଅଛି, ଶ୍ରୀତମ ମୋ ସିଏ ତ ଡାଇରେକ୍ଟର ବି ଅଛି, ଷ୍ଟୋରି ସ୍କ୍ରିନ୍ ପ୍ଲେ ତାର, ଡାଇଲଗ୍ ଶରଣାରବିନ୍ଦ କରିଛନ୍ତି। ଆପଣ ଜାଣିଥିବେ ଯେ ସେ ଜଗନ୍ନାଥ କଲଚରରେ ତାଙ୍କର ବହୁତ ଜ୍ଞାନ, ସେ ହିଁ ଏଇ ୟାର ଡାଇଲଗ୍ସ ଗୁଡ଼ା କରିଛନ୍ତି। ଆଣ୍ଡ ହଁ, ମୁଁ ବି ଅଛି ଏ ଫିଲ୍ମରେ, ନହେଲେ ମୁଁ ଏତେ ଗୁଡ଼େ ସବୁ କଥା କହିନଥାନ୍ତି। ତ ଆପଣଙ୍କୁ ବିନୀତ ଅନୁରୋଧ, ଗୋଟେ ଥର ଆସିକି ହଲ୍ରେ ସିନେମାଟି ଦେଖିବେ, ତାହେଲେ ହିଁ ଆମର ସିନେମା ବଞ୍ଚିବ, ଓଡ଼ିଆ ସିନେମା। ନହେଲେ ସବୁ ସିନେମା ହଲ୍ ବନ୍ଦ ହେଇଯିବ ଆଉ ଓଡ଼ିଆ ସିନେମା ତିଆରି ହେବା ବି ବନ୍ଦ ହେଇଯିବ। ସୋ ଓଡ଼ିଆ ସିନେମାକୁ ବଞ୍ଚେଇବା ଏବେ ଆପଣଙ୍କ ହାତରେ। ଆମେ ତ ତିଆରି କରିଚାଲିବୁ, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ହଲ୍ରେ ଆସିକିରି ସିନେମା ଦେଖିବା, ସେଇ ପୁରୁଣା ପପକର୍ନ, ବାଦାମ ସାଙ୍ଗରେ ସିନେମା ଦେଖିବା, ତାହେଲେ ପ୍ଲିଜ୍ ଗୋଟେ ଥର ଆସିକି ସିନେମା ନିହାତି ଦେଖିବେ ହଲ୍ରେ। Thank you.